ଗୋଟେ ଥର ଗାଇସ୍ କ୍ଷୀରି ଖାଇଲା ପରେ ବର୍ତ୍ତମାନ ମିଳିଯାଇଛି ଦେଖ ଭାତ। ମାମୁଁ, ଏ ମାମୁଁ ଡାଲି ମେଲି ନେଲେ ଖାଇଲେଣି। ଇଏ ଚେକ୍ କର ଗାଇସ୍, କେମିତି ଦେଖାଯାଉଛି, ଗଜବ ଗଜବ ନା ଗାଇସ୍। ଲୋକମାନଙ୍କର ପ୍ରବଳ ଗାଇସ୍ ଆଜି, ଯାହାକି ମାନେ ଦେଖିବା ବାହାଘର ଭୋଜି କରି ଲାଗୁଛି ଗାଇସ୍ ଦେଖିଲେ ମୋତେ। Hello guys, welcome back to my YouTube channel. So guys, ଆମେ ଅଛୁ, ମାନେ ମୁଁ ଅଛି ବର୍ତ୍ତମାନ ପଦାରେ, ବାଇଗଣ ପଦାରେ ଗାଇସ୍। ଏ ଦେଖିପାରୁଥିବେ ଗାଇସ୍, ବାଇଗଣ ପଦର ବାଇଗଣ ଗଛ ଲାଗିଛି ଇଆଡ଼େ ଗାଇସ୍, ଲାଗିଛି। ମାନେ ଗୋରୁ ଜଗିବାକୁ ଆଇଥିଲୁ ଗାଇସ୍। ସେ ଦେଖିପାରୁ ସେ ଗୋରୁ ଯାକ ସେଇଟା ଅଛନ୍ତି, ଇଆଡ଼େ ଆଇନାହାନ୍ତି ଗାଇସ୍। ଯଦି ଇଆଡ଼େ ଆଇବେ ବୋଇଲେ ତାଙ୍କର ଅବସ୍ଥା କ'ଣ ହେବ ସେମାନେ ତ ଜାଣିଥିବେ, ସେଇଟା ପାଇଁ ବେଗି ଆଉନାହାନ୍ତି ଗାଇସ୍। ତାପରେ ଗାଇସ୍ ଆମେ କାଲି ମେଢ଼ା ଆଣି ଯାଇଥିଲୁ, ଆଜି ଆଉ ଗଲୁନୁ ଗାଇସ୍, କାହିଁକିନା କାନ୍ଧ ଯେଉଁ ପ୍ରକାର ବଥୁଛି ଗାଇସ୍, ଏ ହାଡ଼ ଯାକ ଗାଇସ୍, ସାଇଡ଼୍ରେ ଯେଉଁ ହାଡ଼ ଯାକ ନାହିଁ ସେଟା ବେଶୀ ବଥୁଛି ଗାଇସ୍। ମାନେ କ'ଣ ଯେ ପତଳା ଲୋକ, ସେଇଟା ପାଇଁ ହାଡ଼ରେ ପଡ଼ିଯାଉଛି ମେଢ଼ା ଯାକ ବୋଲେ ଗୋଟେ ଚାପି ହେଇ ଗୋଟେ ଓଜନ ହାଡ଼ରେ ଚାପି ହେଇ ରହିଗଲେ ହାଡ଼ ବଥିବ ନା ନାଇଁ? ଆପଣମାନେ ବୁଝିପାରୁଥିବେ ଗାଇସ୍, ଯଦି କଷ୍ଟ କରିଥିବେ ବୋଲେ ବୁଝିପାରୁଥିବେ ନା। ସେଇଟା ଗାଇସ୍ କଷ୍ଟ କରିକି ଯେଉଁ ପ୍ରକାର ବଥୁଛି ଗାଇସ୍, ସେଇଟା ଆଜି ଆଉ ଗଲୁନୁ। ହେଲେ ସିଧା ପଦରକୁ ଯାଇକି ପଳେଇଲୁ। ବାଇଗଣ ଗଛ ଏଇଟା ମେଢ଼ା ପୂଜା ହେବନି ଯେ ମେଢ଼ା ବେଞ୍ଚରେ ଲଗା ହେବ ନା, ସେଇଟା ପାଇଁ ଏଣେ ଆଜି ଆଉ ଗଲୁନୁ। ହେଲେ ଖାଲି ଗାଇସ୍ ଜଗିବାକୁ ପଳେଇଲୁ, ବିଜେରେ ଲାଗିଲା ଗାଇସ୍ ନାଇଁ। ତାପରେ ମୁଁ ଜଣା ବଇଛି ଗାଇସ୍, ଭାଇ ଯାଇଛି ଝାଡ଼ା, ଦେଖିବା ଏଠି କପଡ଼ା ତାର ରଖିଦେଇ ଝାଡ଼ା ପଳେଇଛି। ଜଣେ ବଇଛି, ପଛଆଡ଼େ ଗୋଟେ ଡବା ଅଛି ଦେଖିବା, ଏ ଡବା ଗାଇସ୍ କଣ ରଖାଯାଇଛି, କିନ୍ତୁ ବାଜା ବାଜା ପାଇଁ କି ଆଉ କ'ଣ ପାଇଁ ରଖାହେଇଛି ଜାଣିନି, ହେଲେ ଏମିତି ରଖା ହେଇଛି। ତାପରେ ମଜାରେ ବଇଛି। ଖରା ଆଇସ୍ ବାହାରିଲାଣି, ଦେଖିପାରୁଥିବେ ସୂର୍ଯ୍ୟ ଆଇସ୍ କେତେ ଉପରକୁ ଆଜି ପଡ଼ିଲାଣି। ଉପରକୁ ନାହିଁ ତ କମ୍ ଉପରକୁ, ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରିନି ଗାଇସ୍, କମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ନାଇଁ ବର୍ତ୍ତମାନ 7ଟା ହେଲା, ସେଇଟା ଭିଡ଼ିଓଟା ଆରମ୍ଭ କରିଦେଲି ଗାଇସ୍। ସକାଳ 6ଟାରୁ ପଳେଇ ଆଇଲୁଣୁ ଆମେ, କିନ୍ତୁ ଟିକେ ଲେଟ୍ରେ ଭିଡ଼ିଓ ବନେଇଲି ଆଉ କାହିଁକିନା ବୋଲେ କାହିଁକିନା କ'ଣ ଗାଇସ୍, କାହିଁକିନା ମଜାରେ ଗୋଟେ ବନେଇଦେଲି ଖୁସିରେ ଆଉ। ଗାଇସ୍ ବାଇଗଣ ବାଡ଼ ଏଇଠି ଗୋରୁ ଯାକ କୁଆଡ଼େ ଚରି ହେଲାଣି, ମାନେ ହଉ ସିଆଡ଼େ ଥିଲେ ଗାଇସ୍ ଇଆଡ଼େ ଚରି ଚରି ହେଲାଣି। ଏ ଗୋରୁ ଯାକ ଗାଇସ୍ କେମିତି ଗଜ ଗାଇସ୍, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନାହାନ୍ତି। ନାଇଁ ନାଇଁ ଭାଇମାନେ, ତମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁନ କି? ହଁ ଏ ଭାଇ କିଲି କିଲି ଯା ଯା ଯା, ଚାଲ ଚାଲ ଚାଲ। ହେଲା क्या गुंडा बनेगा तुम सब पास में। ଏମାନେ ଯାଉନାହାନ୍ତି ଗାଇସ୍, ଏମିତିରେ ବାଡ଼ି ଗୋଟେ ଧରିକି ଆଇବାକୁ ପଡ଼ିବ ଗାଇସ୍, ନହେଲେ କେମିତି ହେବ? ଏମାନେ ବେଗି ବେଗି ଏମିତି କେମିତି ଯାଉନାହାନ୍ତି? ଏଟା ଗୋଟେ ଭୂଇଁ ବୁଲା ହବ, ଗୋଡ଼େଇ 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 ମାଡ଼ ହେଲା ବୁଦ୍ଧି ପଡ଼ିବ ନାଇଁ ଗାଇସ୍। ଆଉ ବୋଇଲା ଆଉ ଯାଉନାହାନ୍ତି, ଆଉ ମାଡ଼ ଦରକାର ନା ଆଉ ନହେଲେ କେମିତି ନାଇଁ ଗାଇସ୍। ରହିଥାଉ, ଏବେ ମାଡ଼ ଗୋଟେ ଧରିବା ଗାଇସ୍। ଗୋଟେ ଦେଖ, ଏ ମେଢ଼ଟାକୁ ଧରିବା, ପିଟି ଦେବା ଗାଇସ୍, ଗୋଡ଼େ ପିଟିବାନି ଯେ ଧରିବା। ହଁ, ଚାଲିଲେ ଗାଇସ୍। ହେଇ ହଁ, ଜାଣିନ ରେ ଟୋକା ଯାକ। ହଁ, ଏମାନେ ଜାଣିନାହାନ୍ତି, ନହେଲେ ଆଉ ବୁଦ୍ଧି ପଶେଇ ଦେବା ଗାଇସ୍। ଏମାନେ ବୁଦ୍ଧି ନ ପଶିଲେ ହବ ଗାଇସ୍? ସେପଟେ ଅଛନ୍ତି ନାଇଁ ଦେଖିବା, ସେ ସେପଟେ ଥିବ ବୋଲେ ତଳୁ ଟିକେ ଘୋଡ଼ି ଦେବା ଗାଇସ୍, ନହେଲେ କେମିତି ହବ ଗାଇସ୍? ଖାଲି ଉପର ଆଡ଼ରୁ ଘୋଡ଼ି ଦେଲା ହବନି, ତଳ ଆଡ଼ୁ ଟିକେ ଘୋଡ଼ି ଦେବାକୁ ପଡ଼ିବ। ଆଉ ଟିକେ ରହିବାକୁ ପଡ଼ିବ ଏଇଠି କଥା। ନହେଲେ ଗୋରୁ ଯାକ ଆଉ ଥରେ I ବିଚାର କରେ ଭାଇ, ବିଚାର କରେ ଆଇବି ଆଇବି ଯିବି ଆଇବି ଯିବି ବୋଲି ଧନ୍ଦା ଲାଗିଛି ଗୋଟେ ନାଇଁ। ହଁ, ସିଆଡ଼େ ନାହିଁ ହେଲା, ସବୁ ସିଆଡ଼େ ଗଲେ ଗୋଟେ ସିଆଡ଼େ ଯାଇ ଚଢୁଛନ୍ତି। ସୋ ଏବେ ଗାଇସ୍ ଆମେ ଆସିଥିଲୁ ଗାଧେଇ ଯାଏ ଗାଇସ୍, ବର୍ତ୍ତମାନ ଗାଧେଇ ପକେଇଛୁ। ମାନେ ଏଠିକା ଗାଇସ୍, ଏଠିକା ଆସିଥିଲୁ, ଗାଧେଇ ପକେଇଛୁ। ଦେଖିପାରୁଥିବେ ସେ କପଡ଼ା ଆଣି ଯାଇଛି ଏଠି ପ୍ୟାକିଂ କରିବା ପାଇଁ। ଏଠି ଜାଗା ନହେଲେ ପ୍ୟାକିଂ କେମିତି କରେ ଦେଖ। କାହିଁ ଜାଗାଟା ଦେଖେଇଲୁ, କେମିତି ପ୍ୟାକିଂ କରେ ଦେଖ ଆକ୍ସନଟା।
ଗାଇସ୍।
ଗାଇସ୍ ନାଇଁ, ପ୍ୟାକିଂ କରେ।
Packing guys.
ଚୁଣ୍ଟି ରଖ, ଚୁଣ୍ଟି।
पहला वो वाला गाइस। दोबारा वो वाला गाइस।
ପାଣି ବାହାରି ପଡ଼ିବ।
तीसरा वो वाला गाइस।
ବେଲ୍ଟ କାଢୁନ, ସିଧା ସଫା କରିଦଉଛୁ।
Okay guys. अरे क्या नाली फाली ଜିନିଷ।
ହଁ।
ନାଲି।
ମାଲି, ହଁ, ସେ ଏଟା ଟିକେ, ହଁ, ସେଇଟା ଭେରି ଗୁଡ୍ ଦେ ହେଲା ତ। ଚମ ବ୍ରସ୍ ଧରି ପକେଇ।
ଓକେ, ଚଲୋ ଗାଇସ୍।
ଗାଇସ୍, ଆମେ ସିନା ଭଲରେ ଗାଧୋଇ ପକେଇଲୁ, କିନ୍ତୁ ସାବୁନ ସଫା କରିବା ପାଇଁ ଧରିକି ଆଇଥିଲା, ଛେଳି ଖାଇଦେଲା। ଏଇଠାରେ ଏଇଠି ସାବୁନ ରଖିଥିଲି, ଛେଳି ଇଆଡ଼ୁ ଆଇଲେ ଖାଇ ଦେଇକି ପଳେଇଲେ ଇଆଡ଼େ। ଗଜବ ଛେଳି ଜାଗା ଅଛି, ମୋ ବ୍ରସ୍ ହେଲେ ପାଣି ଭିତରେ ପକେଇ ଦେଇଥିଲେ। ଛେଳି ନ ମୁଁ ଆଇଲା ଝାଡ଼ା ଯାଇ ଆଇଲା, ଛେଳି ପଳେଇଥିଲାଣି, ଆଉ ନହେଲେ ଦେଖେଇଥାନ୍ତି କେମିତି ଖାଇଥାନ୍ତି। ଗଜବ ଗଜବ ତରିକା ଏମିତି କାମ ଯାକ କରିଦେଉଛି ଗାଇସ୍। ତ ଗାଧୋଇ ତ ପକେଇଲୁନୁ ଗାଇସ୍, ଯାଉ ଯାଉ ଥରେ ଗାଁରେ ଦେଖା ହେବା ଗାଇସ୍। ଗାଁରେ କେଉଁ ଯାଏ କହିବା କୁଆଡ଼େ ଯିବା କି କ'ଣ କରିବା ଜାଣିନି ଗାଇସ୍, ଗଲା ଧରା ପଡ଼େ ଗାଁ ଭିତରକୁ। ସୋ ଏବେ ଗାଇସ୍ ଆମେ ଅଛୁ କନାଡ଼ି ଜାଗା ଗାଇସ୍, ମାନେ ଏଠାରେ ଗାଇସ୍ ଗାଡ଼ି କେତେ ଲାଗିଛି ଦେଖ ଭାଇ। ହଁ, କାଲି ଭାଇ ଗାଡ଼ି କେତେ ଲାଗିଛି ଦେଖ ଭାଇ, ଏପଟେ ପ୍ରବଳ ଗାଡ଼ି ଲାଗିଛି, କିନ୍ତୁ ଗାଇସ୍ ବର୍ଷା ଏଠି ହେଉଛି ଗାଇସ୍। ମାନେ ବାହାରେ ଥିଲୁ ଗାଇସ୍, ବର୍ଷା ହଉନଥିଲା, ଏଠି ଆଇଲା ପ୍ରବଳ ବର୍ଷା ଗାଇସ୍। ସେ ବଡ଼ ଭୋଇରୁ ଗାଇସ୍ ଇଆଡ଼େ ପ୍ରବଳ ଭୟଙ୍କର ବର୍ଷା। ଦେଖିପାରୁଥିବେ ଗଜବର ଗାଇସ୍, ପାଣି ଭୟଙ୍କର। ନା।
ଭଲ ଲାଗୁନି କିଛି।
Good morning. ତ ଗାଇସ୍, ଗାଁକୁ ଆଇଲା ମାତ୍ର ଡ୍ରେସ୍ କପଡ଼ା ଚେଞ୍ଜ କରି ବର୍ତ୍ତମାନ ଘିଅ ଖାଇସାରିଛୁ ଗାଇସ୍। ଯାହାକି ଦେଖିପାରୁଥିବେ ଏଇଠି ଜେଜେମାଙ୍କର ଘିଅ ଖାଇସାରିଛୁ। ବାସ୍ ଖାଲି ଭୋଜି ଖାଇବାର ବାକି ଅଛି ଗାଇସ୍। ଭୋଜି ତ ହେଇସାରିଲାଣି ନାଇଁ ଭାଇ?
ହେଇଗଲାଣି।
ଖାଇଗଲାଣି ରେଡି। ହଁ, ଓହୋ ଭାଇ ଆମର ଗୀତ ଲଗେଇବାରେ ହେଇଛି ଆକା, କିଛି କଥା ନାହିଁ। ମତେ ବି ଛାନ ଲଗେଇଦି। ନା ରେ, ସିନ୍ଦା ନାଇଁ, ଭଲ ପିଲା ହେଇଗଲାଣି। କାଇଁ ସବୁ ଟିକେ ଛିଡ଼ା ହେଲୁ, ସବୁ ଟିକେ ଛିଡ଼ା ରେ, ୟାକୁ ଟିକେ ଦେଖିବା। ଏ ଛିଡ଼ା ହଉନ ରେ।
ଖାଇବା ପାଇଁ ଜଗି ସିଏ।
କେତେବେଳେ ଖାଅ ଭାଇ? ତାଙ୍କେ ସବୁ କୁଆଡ଼େ ଗଲେ ଆଖିରା?
ସିଆଡ଼େ।
ଏ ଦେଖ ଗାଇସ୍, ଖାଇବାଟା ଆରମ୍ଭ ହେଇଗଲାଣି। ବାସ୍ ଆମେ ଖାଇବାଟା ବାକି ଅଛି। ଖାଇଯାନି, ଖାଇଯାନି। ଏ ଖାଇଯାଉ ନା ଠାଲା। ହଁ, ତମେ ଖାଇବନି କି ନା ପଳାଅ? ଖାଇବା ତ ନା ଦିଦ ପଳା।
ଖାଇବା।
କୁଆଡ଼େ?
ଖାଇବା ତ କୁଆଡ଼େ।
ଏସେ। ଗୋଟେ ଗାଇସ୍, କ୍ଷୀରି ଖାଇଲା ପରେ ବର୍ତ୍ତମାନ ମିଳିଯାଇଛି ଦେଖ ଭାତ। ମାମୁଁ, ଏ ମାମୁଁ ଡାଲି ମେଲି ନେଲେ ଖାଇଲେଣି।
ଏ ଦୀପୁନ ମଧ୍ୟ କୁଆଡ଼େ ଗଲା? ଦୀପୁନ ଦୀପୁନ।
ମାମୁଁ ଡାଲି ମେଲି ନେଲେ ଖାଇ ପକେଇଲାଣି। ଆଗିରି ଲାଗୁ ଲାଗୁ ତୋର, ଲାଗୁ ତୋର। ଲାଗୁ ରେ।
ଡାଲି ମିଳିନି ରେ, ଦେଖା ଟିକେ।
ଏଠି ଅରୁଣ ଭାଇ, ଓ ରେ ଅମିତ କୁମାର ଏସେ ତୁ ବଡ଼ ହେଇଗଲୁଣି କି ବେ?
ହଁ।
ଡାଲି ଦିଆ ତୋର ଡାଲି ବାଡ଼ିଆ ଦେଇ ଦେଇଛନ୍ତି ନାଇଁ?
ପାମ୍ପଡ଼ ଏକ୍ସଟ୍ରା ଲୁକେଇ।
ଲୁକେଇ ଲୁକେଇ ଯାଆନ୍ତି ରେ।
ସେଇଟା ମାଲିକ କହିବାକୁ ପଡ଼ିବ।
ଏସେ ଆଜ୍ଞା। କିଛି କଥା ନାହିଁ। ଫାଇନାଲ ଗାଇସ୍, ଆମର ଖାଇବା ସରିଯାଇଛି, ଯାହାକି ଲୋକମାନେ ଆମର ଖାଇବାକୁ ଯାଉଛନ୍ତି। ଲୋକ ପ୍ରବଳ ଗାଇସ୍। ହଁ, ତୁ ତ ଖଲି ବାଡ଼ୁ ପୁରା। ଭାଇ ଖାଇଲ?
ହଁ, ରେଡି।
ହଁ, ରେଡି।
ଭାଇ ଖାଇଲେ ନାଇଁ?
ଓହୋ, ହଁ ଭାଇ ନାଇଁ, ଭାଣିଜି ଭାଣିଜି। ଚାଲ ଚାଲ। ହଁ, କିଛି କଥା ନାହିଁ। ହଁ, ଇଏ ହୋଇନା ବାତ। ବିକ୍ରମ ଭାଇ ଭଲ ତ? ଭଲ ଅଛୁ?
ଭଲ ଅଛି।
ଖାଇଲୁ?
କଣ ଭାବ ନହେଲେ ମୁଁ ଯାଉଛି।
ହୁଁ।
ସାରା ନେଇ ମୋ ଭଉଣୀ ଆଇଥିବ ବୋଲି ପଛରେ ନାହିଁ।
ଏ ଲାଳୁଆ ନାହିଁ ରେ, ଆଉ ଭଲ ପିଲା ନାଇଁ ଆସି ଭଲ ପିଲା କହିଦଉଛି ଗଜବ ଗଜବ। ଇଏ ଦେଖ ଗାଇସ୍, ଭାଇକି ଲେଖିବାକୁ ମିଳିଯାଇଛି। ହଁ ହଁ, ହେଇଚା ଭାଇ, ତମ ଲେଖିବାକୁ ମିଳିଛି ଭାଇ।
ଆଉ ସେମାନେ ଭଲ ଅଛନ୍ତି?
ହଁ, ସବୁ ଭଲ।
ଖୁଡ଼ି ଦାଦା ଭଲ ଅଛି?
ଭଲ ଅଛି।
ହଁ, ଭଲ ଅଛି।
ହଁ।
ସେ
କଣ କହୁଛୁ? ଆଚ୍ଛା, ସେପଟେ ପଳେଇ ଇଏ ଗାଇସ୍ ବସିବାକୁ ଜାଣୁନି ହେଲେ। ନାଇଁ, ତୁ ବସିବାକୁ ଜାଣୁନି କି? ଅମିତ କୁମାର ଏଠି ତ ଜାଗା ମଜା ଗାଇସ୍, ଚେୟାର ଏଠି ବଇ ଶୋଇ ମଜା ଦେଖିବାକୁ ପଡ଼ିବ ଭାଇ। ନାଇଁ, ଲୋକମାନେ ଦେଖ ସେପଟେ ଖାଇବ ଅଛି।
ଏ ଚନ୍ଦନ ବନ୍ଧ।
ଅମିତ କୁମାର ନାଇଁ, ୟାକୁ ଟିକେ ଦଉନ ଅମିତ କୁମାର। ଅମିତ କୁମାର, ତମ ଚଷମାଟା ସୁଟ୍ କରୁଛି ବଢିଆ।
ଫଟୋ ଫଟୋ କାହିଁ ଯାଉ।
ହେଇଛି, ହେକର ପରେ ଦେଖାଯାଉଛି।
ଅମିତ କୁମାର।
ଇଏ ଚେକ୍ କର ଗାଇସ୍, କେମିତି ଦେଖାଯାଉଛି, ଗଜବ ଗଜବ ନା ଗାଇସ୍। ଲୋକମାନଙ୍କର ପ୍ରବଳ ଗାଇସ୍ ଆଜି, ଯାହାକି ମାନେ ଦେଖିବା ବାହାଘର ଭୋଜି ପରି ଲାଗୁଛି ଗାଇସ୍ ଦେଖିଲା ମାତ୍ରେ। ଏ ଡିଟୋ ବାହାଘର ଭୋଜି ପରି ଲାଗୁଛି ନାଇଁ ନା? ଆରେ ବୁଢ଼ା ବାହାଘର ବେଳକୁ ଏତେ ନଥିଲେ ବି ଲୋକ ନାଇଁ କି? ବାହାଘର ବେଳକୁ ଏତେ ନଥିଲେ ହେଲେ ହାଣ୍ଡି ବେଳକୁ ଏଥର ବେଶୀ ଲୋକ। ହଁ, ପ୍ରବଳ ଲୋକ। ମୁଁ ଫାଷ୍ଟ ଆଉ ଦେଖିକି କାବା କାବା। ନାଇଁ, ମୁଁ ଭାବିଲି କି ମୁଁ ଆଇନି ବୋଲି ଆସିନି ଦେଇଛି କଣ କେଜାଣି। ହଁ, ସେଇଟା ପାଇଁ ତ ରହିବିନି ହେଲେ।
କିଏ?
ପାମ୍ପଡ଼ ଧରିକି ଆଇଲା ହବନି? ନାଇଁ।
କରେଣ୍ଟ ନାଇଁ।
ହଁ। ଅମିତ କୁମାର। ସो ଭୋଜି ଖାଇ ଗାଇସ୍ ପଳେଇ ଆସିଲାଣି ବାରା, ଯାହାକି ଏ ଦେଖ ଗାଇସ୍, ଆଉଥରେ ମେଘ ମେଘ କରି ଗାଇସ୍ ମେଘ ଆଇଲାଣି। ଇଆଡ଼ୁ ଆଇବା ପରେ ଲାଗୁଛି ଗାଇସ୍, କାହିଁ ଇଆଡ଼ୁ ତ ଜଣା ପଡ଼ୁନି ହେଲେ ଗାଇସ୍। ତାପରେ ଗାଇସ୍ କରେଣ୍ଟ କାଟିଦେଲାଣି ବୋଲେ, ଆଉ କରେଣ୍ଟ କାଟିଦେଲାଣି ବୋଲି ଇଆଡ଼ୁ ଗାଇସ୍। ମୁଁ ସିଆଡ଼ୁ ଯଦି ଆଇଲା ବେଲେ କରେଣ୍ଟ କଟି ଯାଇଥିବ ଆଗରୁ ବୋଲେ ଆଡ଼ଭାନ୍ସ ଆଣିଥିବ ଆପଣ।
କରେଣ୍ଟ କଟିଗଲାଣି ଗାଇସ୍, ମେଘ ଆସିଲେ ଆସିପାରେ ଆଉ ଟିକେ, ଏବେ ତ ନାହିଁ। ବର୍ତ୍ତମାନ 4ଟା ହେଲାଣି, 5ଟା ଅଧେ ନା ଦେଖ, ଦେଢ଼ ଘଣ୍ଟା ପରେ ଆସିବ, ଗ୍ୟାରେଣ୍ଟି ନାହିଁ ଗାଇସ୍। କ'ଣ କରିବା, ଆଉଥରେ ମେଘ ଆଇଲେ ଆସିପାରେ। ସୋ ଓକେ ଗାଇସ୍, ଆଜି ପାଇଁ ପୁଣି ନେକ୍ସଟ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।